ଡେରାବିଶ ବଜାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡେରାବିଶ ବଜ଼ାର କମିଟି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ଗୋଲରାହାଟଠାରେ ବୀରେନ୍ଦ୍ର କୁମାର ନାୟକ, ଶରତ କୁମାର ମହାପାତ୍ର ଓ ସଲାମ ଖାଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋଟ 150 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହି ଶିବିରକୁ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ଓ ପରେ ଅନେକ ସମାଜସେବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ରହି ନିଜେ ରକ୍ତଦାନ କରିବା ସହ ଏଭଳି ମହତ୍ କାର୍ଯ୍ୟରେ ସାମିଲ ହୋଇଥିବାରୁ ସମସ୍ତ ରକ୍ତଦାତାଙ୍କୁ ଉକ୍ତ କମିଟି ପକ୍ଷରୁ ଉତ୍ସାହିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୋ ନାଁ ହେଉଛି ବିଶ୍ୱମୋହନ ଦାସ, ଡେରାବିଶ ବଜାରର ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଆମେ ଏହାକୁ। ଏଇଟା ଆମର ଦ୍ୱିତୀୟ ବର୍ଷ। ଆମେ ଏଇ ଯେଉଁ ଆମର ବାଲେଶ୍ୱରରେ ହେଇଥିଲା, ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା, ତାପରଠୁ ଆମେ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛୁ, ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଏହାକୁ ଜାରି ରଖିବୁ କି ଏହାଦ୍ୱାରା କିଛି ଲୋକଙ୍କର ଜୀବନ ବଞ୍ଚାଯାଇପାରିବ। ତେଣୁ ଏ ମହତ୍ ଉଦ୍ଦେଶ୍ୟ ରଖି ଆମେ କାର୍ଯ୍ୟ ହାତକୁ ନେଇଛୁ। ଏହା ଆମର ବଜାରର ତିନି ଚାରି ଜଣ ବ୍ୟବସାୟୀ ଆମ ଏବଂ ଆମର ବଜାରର ଯେଉଁ ଉପଦେଷ୍ଟା କମିଟି ଥିଲେ, ତା ଦେହରୁ ସଭ୍ୟଙ୍କର ଦେହାନ୍ତ ହୋଇଛି। ସେମାନେ ହେଉଛନ୍ତି ସଲାମ ଖାଁ, ବରେନ୍ଦ୍ର ନାୟକ ଆଉ ରବୀନ୍ଦ୍ର ପ୍ରଧାନ ମହାପାତ୍ର, ଆଉ ଜଣେ ହେଉଛନ୍ତି ଶରତ ଚନ୍ଦ୍ର ମହାପାତ୍ର, ଯିଏକି ଆମର ଉପଦେଷ୍ଟା କମିଟିରେ ଥିଲେ। ତାଙ୍କ ଦେହାନ୍ତରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ଏଇ ଡେରାବିଶ ବଜାର କମିଟିର ସଭାପତି ଭାବେ ତୁଲେଇ ଆସୁଅଛି। ଆଜିର କାର୍ଯ୍ୟକ୍ରମ ଆମ ଡେରାବିଶ ଅଞ୍ଚଳ ଏବଂ ଡେରାବିଶ ବଜାର ପାଇଁ ଏଇଟା ହେଉଛି ମହତ୍ତ୍ୱ କାର୍ଯ୍ୟ, ଯେ କି ଆମେ ଚାରିଜଣ ସଦସ୍ୟଙ୍କ ପାଇଁ ଆଜି ସ୍ମରଣ ତାଙ୍କ ଉଦ୍ଦେଶ୍ୟରେ ଆଜି ବ୍ଲଡ଼ ଡୋନେସନ୍ ଏବଂ ଆମର ଗଛ ବଣ୍ଟନ କାର୍ଯ୍ୟକ୍ରମ, ଚାରା ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ। 600 ଚାରା ବାଣ୍ଟିବୁ ଏବଂ ବ୍ଲଡ଼ ଆମେ ରଖିଛୁ 150 ୟୁନିଟ୍ ପାଖାପାଖି ଆମେ ଯୋଗାଡ଼ କରିବା ପାଇଁ ପ୍ରସ୍ତୁତ କରିଛୁ। କାରଣ ବ୍ଲଡ଼ ଅଭାବରୁ ଯେଉଁ ମୃତ୍ୟୁ ଘଟୁଛି, ତାହା କିଭଳି ଭାବରେ ସମାଧାନ ହୋଇପାରିବ, ଏଇଟା ହେଉଛି ଆମ ଡେରାବିଶ ବଜାରର ଗୋଟିଏ ଏଇଟା ଛୋଟ ପ୍ରୟାସ। ଏବଂ ଆଉ ଗଛ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ, ଏ ଗଛ ବାଣ୍ଟିବା ଦ୍ୱାରା, ଗଛ ଲଗାଇବା ଦ୍ୱାରା ଯେଭଳି ଭାବରେ ଅମ୍ଳଜାନ ସର୍ଟ ହେଉଛି, ତାହାର କିଭଳି ଆମେ ପୂରଣ କରିପାରିବୁ, ଏଇ ଛୋଟ ବଜାରରୁ ଆମେ ପ୍ରୟାସ ଜାରି ରଖିଛୁ। ସଚେତନତାର ବାର୍ତ୍ତା ଦେବାକୁ ଚାହୁଁଛୁ ଏଇଆ ଯେ କି ସାରା ଓଡ଼ିଶାବାସୀ ଏବଂ ଭାରତବାସୀ ପାଖରେ କହିବାକୁ ଚାହୁଁଛୁ, ନିଶ୍ଚିନ୍ତ ଭାବରେ ମହତ୍ତ୍ୱ କାର୍ଯ୍ୟ କରନ୍ତୁ, ଜଣେ ଜଣେ ଘର ପିଛା ଗୋଟିଏ ଗଛ ଲଗାନ୍ତୁ ଏବଂ ଯେଉଁଠି ବ୍ଲଡ଼ କ୍ୟାମ୍ପ ହେଉଛି ସେମାନେ ବ୍ଲଡ଼ ଡୋନେସନ୍ କରନ୍ତୁ।